ଗୁରୁମାକୁ ହତ୍ୟା କରିଥିବା ଯୁବକ, ଗୋଟେ ଗୁରୁମାକୁ ହତ୍ୟା କରିଥିବା ଲୋକ ଗୁରୁ ଦିବସରେ।
ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖନ୍ତୁ। ବିରୋଧକାରୀଙ୍କ ସଂଖ୍ୟା ଅଧିକ, କିନ୍ତୁ ନେତାଙ୍କୁ ସୁରକ୍ଷା ପାଇଁ ଆସିଥିବା ପୁଲିସ ସଂଖ୍ୟା କମ୍। ସେଇଥିପାଇଁ କେମିତି ଚାଲିଛି ଗଡ଼ାପଡ଼ା ଟିକିଏ ଦେଖନ୍ତୁ। ତେବେ ଏ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ତହସିଲ ଛକ ନିକଟର ଦୃଶ୍ୟ। ତେବେ ଯାହା ସୂଚନା ରହିଛି, ବହୁଚର୍ଚ୍ଚିତ ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାରେ ମନ୍ତ୍ରୀ ପଦ ହରାଇଥିବା ଦିବ୍ୟଶଙ୍କର ମିଶ୍ର ସେଠାରେ ଆୟୋଜିତ ହେବାକୁ ଥିବା ଗୁରୁ ଦିବସ ସମାବେଶକୁ ଆସୁଥିଲେ। କିନ୍ତୁ କଳାହାଣ୍ଡି ଯୁବ କଂଗ୍ରେସର କର୍ମୀମାନେ ତାଙ୍କୁ କଳା ପତାକା ପ୍ରଦର୍ଶନ କରିବା ସହିତ ବିଜେଡିକୁ ତୀବ୍ର ବିରୋଧ କରି ବିଭିନ୍ନ ନାରାବାଜି ଦେଇଥିଲେ। ଆଉ ସେହି ସମୟରେ ପୁଲିସ ଓ ଯୁବ କଂଗ୍ରେସର କର୍ମୀମାନେ ଧସ୍ତାଧସ୍ତି ହୋଇଥିଲେ। ଏପରିକି ବିଜେଡି ନେତାମାନେ ଆସିଥିବା କାର ଆଗରେ କଂଗ୍ରେସ କର୍ମୀମାନେ ଶୋଇଯାଇ ସେମାନଙ୍କୁ ତୀବ୍ର ପ୍ରତିରୋଧ କରିଥିଲେ। କିନ୍ତୁ ଘଟଣାସ୍ଥଳରେ ଅଳ୍ପ ସଂଖ୍ୟକ ପୁଲିସ ଥିବାରୁ ପୁଲିସଙ୍କୁ ସେଠାରେ ନାକେଦମ ହେବାକୁ ପଡ଼ିଥିଲା। ତେବେ ଯାହା ସୂଚନା ମିଳିଛି, ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ନର୍ଲା ବିଧାୟକ ଭୂପିନ୍ଦର ସିଂ ଓ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ମଧ୍ୟ ଉପସ୍ଥିତ ରହିଥିଲେ। ହେଲେ କଂଗ୍ରେସ କର୍ମୀମାନେ ବିଜେଡି ନେତାଙ୍କ କାରକୁ ଚାରିପଟୁ ଘେରିଯାଇ କଳା ପତାକା ପ୍ରଦର୍ଶନ କରିବା ସହିତ ବିଜେଡିକୁ ତୀବ୍ର ବିରୋଧ କରି ବିଭିନ୍ନ ନାରାବାଜି ଦେଉଥିବା ଶୁଣିବାକୁ ମିଳିଥିଲା।
BJD go back! Go back, go back! Go back! BJD go back! BJD go back! BJD go back!
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।